Blog.
Welcome to blog. ଆଜି ଆମେ ଯାଉଛୁ ହୋଟେଲକୁ। ସେଇଟା ତ ତା ନା କ'ଣ?
ତା ନା ଗଲେ ଦେଖିବା।
ଗଲେ ଦେଖିବା। ମୁଁ ସରି।
ବେବି ଆସିବ ତ ମାମା।
ବେବି ଆସିବ ତ ମାମା ଇଏ କହିଛନ୍ତି।
ମାମା ଆଇଁଷ ଖାଇପାରିବେନି।
ମା ଆଇଁଷ ଖାଇପାରିବନି। ଆଉ ଆମେ ଯାଉଛୁ।
ମାଙ୍କ ମୁହଁକୁ ଦେଖ ଟିକେ, କେମିତି ମୁହଁ କରିଥିଲେ ଏଇନେ।
ହଁ, ମାଙ୍କ ମୁହଁକୁ ଦେଖନ୍ତୁ। ଆଉ ସେ ଗଲା, ଆଜି ଗଲା ଲୁଗା ରହିଛି, ପୁରା ଦିତ ଗୁଣ୍ଡା ଭଳିଆ।
ଦିତ ଗୁଣ୍ଡା ଭଳିଆ।
ଆଉ
ଗୁଣ୍ଡା ଭଳିଆ ଦେଖାଯାଉଛି।
ଆମେ ଯିବୁ ତତେ ହୋଟେଲ।
ଟିକେ ଜୋରେ କୁହ।
ଟିକେ ଯିବୁ ଆମେ ହୋଟେଲ, ସେଇଥିପାଇଁ ବାପା ତଥା ହେଉଛନ୍ତି ବାହାରେ। ମୁଁ ଏଇଠି ଦନିଛନ୍ତି ବସେଇଛି, ପାଣି ପିଉଛି। ଦେଖନ୍ତୁ, ଏଇଠି ପିଇଲେ ପିଉଛ ନା?
ଗଣେଶଙ୍କୁ ରାଗିକି କହୁଛୁ।
ପିଉଛନ୍ତି। ଏବେ ଚାଲନ୍ତୁ ଯିବା, ତାପରେ ସେଇଠି ଭିଡ଼ିଓ କରିତେ ଦେଖିବେ। ଚାଲ ନା ଦେଇ ନମସ୍କାର।
ଚାଲ। ଖୁସୁଡୁ ଯେମିତି କହିଲା, ଆମେ ଯାଉଛୁ ହୋଟେଲ। ଆଉ ଖୁସୁଡୁ ତ ବ୍ଲଗ୍ ଆରମ୍ଭ କରିଦେଇଛି। କେତେ ଦିନ ପରେ ଆଜି ବ୍ଲଗ୍ କଲି, ଏଥିପାଇଁ ଆମର କ'ଣ ଏନେ ଖୁସୁଡୁ ଯାଉଛୁ ସେ ହୋଟେଲରେ ଖାଇବା ପାଇଁ। କାରଣ ଏ ମୋତେ କହିଲେ, ଆମେ ଯେମିତି ଝିଅ ହେଲା ପୂର୍ବରୁ ବି ଯାଇଥିଲୁ ମେଡ଼ିକାଲ, ଫେରିଲା ବେଳକୁ ସେଠି ହୋଟେଲରେ ଖାଇକି ପଳେଇ ଆସିଲୁ। କହିଲେ ଆଉ ଖାଇପାରିବୁନୁ ବୋଲି କେତେ ଦିନ ଖାଇ। ମୁଁ କହିଲି ଯେ ମୁଁ କେତେ ଦିନ ଖାଇପାରିବିନି, ଟିକେ ଖାଇଦିଏ ବୋଲି ଖାଇଦେଇକି ଆସିଥିଲୁ। ଆଉ ସେଥିପାଇଁ ଏଇନେ ବି କେତେ ଦିନ, 12-13 ଦିନ ପୁରା ଆଇଁଷ ଫାଇଁଷ କିଛି ଖିଆ ହେବନି। ମାନେ ଆମର ଫାଇନାଲ୍ ହେଇଛି ଏଇ ରଥଯାତ୍ରାକୁ ଫାଇନାଲ୍ ହେଇଥିଲା ହେବ ବୋଲି ଅପରେସନ୍। ରଥଯାତ୍ରାକୁ ମାସାନ୍ତ ପଡ଼ୁଛି, ତ ତା ପୂର୍ବ ଦିନ ହେବ, ମାନେ 15 ତାରିଖରେ। ଆଉ ଆଜି ହେଉଛି କେତେ? 12, ଆଜି 12 ତାରିଖ। ଆଉ କାଲି ତ ସୋମବାର ହେଇଯିବ, ତାପରେ ମଙ୍ଗଳବାର, ତାପରେ ବୁଧବାର। ଆଉ ଏଠି ତ କହୁଛନ୍ତି କ'ଣ ଯାଇକି 2 ଦିନ ପୂର୍ବରୁ ଆଡ଼ମିସନ୍ କରିବ। ଦେଖିବା ଯାଇକି ସେଠି କ'ଣ ହେଉଛି କ'ଣ। ଆଉ ଯେବେ ଯିବୁ, ଗଲା ପରେ ଆଡ଼ମିସନ୍ ଯାହା ହେଲା ଦେଖେଇବୁ। ଆଉ ମୁଁ ତ ଭିଡ଼ିଓ ଏଇଥିପାଇଁ ଏଥର ମାନେ ଇଏ କରୁଛି ଯେ ଗୋଟେ ମେମୋରି ରହିବ ଯେ ମାନେ କେମିତିଆ ହେଇଛି। ଖୁସୁଡୁ ଟାଇମ୍ରେ ତ ସେଗୁଡ଼ା ସବୁ କିଛି ହେଇପାରିନଥିଲା। ଆଉ ସେଇଆ। ଆଉ ଚାଲନ୍ତୁ ଯିବା, ସେ ହୋଟେଲ ଯିବା, ଖାଇକି ଦେଖିବା କ'ଣ କେମିତିଆ ହେଉଛି, ଆଉ ଦିନ ସାରା କ'ଣ ହେଉଛି ଦେଖାଉଛି। ଆଉ ରୁମାଲ କ'ଣ?
ଗୋଡ଼ଟା ତ କାଇଁ ହଲଉଛୁ? କାଇଁ ରଖୁନୁ ଟିକେ।
ଷ୍ଟାଇଲ୍ ବି ଦେଖୁନ ଏମିତି।
ଚପଲଟା ପିନ୍ଧୁଛୁ, ଗୋଡ଼ଟା ହଲଉଛୁ।
ଚାଲ। କୁଆଡ଼େ ଆସିଛୁ କହିଦେ।
ଆମେ ପହଞ୍ଚି ଯାଉଛୁ ହୋଟେଲରେ।
ଜୋର କହୁନୁ।
ଆମେ ପହଞ୍ଚି ଯାଉଛୁ ହୋଟେଲରେ, ସାଇଡ଼ରେ ଦେଖିବି, ଘରେ ଗଲେ ଦେଖିବି। ପୁରା ପୁରା ଧୂଆଁ ଛଡ଼ା ମତେ ଝାଳ ଉଠୁଛନ୍ତି। ଟୁନି ରଥଟା ସେଇଠି ପୁରା ଦୂରରେ ଅଛି। ଆମେ ଏଇନେ ଯିବା।
ସେ ସେଇଟା କହୁଛି, ସେଇଟା କୁଇନି ଘର, ଆମେ ଗଲାବେଳକୁ ଯିବା।
କୁଇନ୍ ଘର ଟି, କୁଇନ୍ ଘର ଯିବା। ବାପା, ମୁଁ ଆଜି କୁଇନ୍ ଘର ଯିବି, କୁଇନ୍ ଘର ସେଇଠି।
ସେଠି ଗୋଟେ ମନ୍ଦିର ଭଳିଆ ଦେଖାଉନି? କହୁଛି ସେଟା ଗୋଟେ କୁଇନଙ୍କ ଘର, ଆମେ ଯିବା ଗଲାବେଳକୁ। କୁଇନଙ୍କ ଘର ସେଠି ଦେଖାଉନି? ଇସ୍କନଟା ବୋଧେ ସେଟା। ଚାଲ।
କୁଇନ୍ର ଘର ମତେ ନେଇ
ହଁ, ନେଇଯିବ, ଚାଲ। ଏପଟେ ରେଷ୍ଟୁରାଣ୍ଟ, ଏପଟେ ଜାଗା ଅଛି ବସିବାକୁ। ହୁଁ। ଖା। ଖା। ଦଉଛି ଦଉଛି, ନେ। ହେଲା।
ଅନେଇଲୁ, ଭଲ ଲାଗିଲା ତ? ଖୁସୁଡୁ, ଆଉ ଗୋଟେ ଫଟୋ ଉଠିଆ, ଫଟୋଟେ ଉଠା। ଖୁସୁଡୁ ଏଠି ବସି ତାର ପୁରୁଣା ସ୍କୁଲର ଯେଉଁ ବୁକ୍ ଥିଲା, ସେଇଟା ବି ଆମେ ବେଳେବେଳେ ଲେଖିଦେଉ, ତ ତାର ବସି କରୁଛି ପାଠ।
କେତେ ସୁନ୍ଦର ସୁନ୍ଦର କରୁଛି।
ମୋତେ କହିଲା, ମାମା, ତମେ କାଲି ମେଡ଼ିକାଲ ଯିବ। ଆଉ ତ କାଲି ତ ମାନେ ସୋମବାର ତ କାଲି ଗଲେ ମାନେ ରହିବା ନ ରହିବା ଠିକ୍ ହେଇନି, ମାନେ ଗଲେ ଜଣାପଡ଼ିବ ସେ ଆଡ଼ମିସନ୍ କରିବେ କି କ'ଣ। ଆଉ ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ଭାବୁଥିଲି ତା ପୂର୍ବ ଦିନ କି ସେଦିନ ସକାଳୁ ଯିବା ପାଇଁ। ଦେଖିବା କ'ଣ ହେଉଛି, ଯାଇ କଥା ହେବୁ। ଆଉ କ'ଣ ଖୁସୁରୁ, ଭଲସେ ଲେଖେ, ଉପର ଗୁଡ଼ା ଯେମିତି ଲେଖା ହେଇଛି। କହିଲା, ତମେ ତ ଖାଲି ମେଡ଼ିକାଲ ରହିବ, ଆଜି ମୋ ଇଚ୍ଛାରେ ବୁକ୍ ପଢ଼ା ହେବ। ତା ଇଚ୍ଛାରେ ବୁକ୍ ପଢ଼ା ହେଇକି ପଢ଼ା ହେଉଛି। ନହେଲେ ମୁଁ ତାକୁ ହିନ୍ଦୀ ଅ ଆ ଶିଖେଇବି ବୋଲି ଭାବୁଥିଲି। ମାଆଙ୍କୁ କହିଛି ମୁଁ ନ ରହିଲା ତକ ତାକୁ ଟିକେ ହିନ୍ଦୀ ଅ ଆ, ସ୍ମଲ୍ ABCD ଏଗୁଡ଼ା ଇଏ କରିବା ପାଇଁ। ଆଉ କ'ଣ ଏମିତି ଭଲ ଲାଗୁନି, ମାନେ ପେଟ ଖାଲି ଇଏ ଲାଗୁଛି ଟିକେ ଅବାଗିଆ।
ମତେ ମୋର ବି ପେଟ ମରିଯାଉଛି।
ତ ଆଜିର ବ୍ଲଗ୍ଟା ଏଇଟା ଛୋଟ ବ୍ଲଗ୍ଟେ ଗୋଟେ ଏମିତି ଥିଲା ଆମର, ମାନେ କ'ଣ ଆମେ ଚାରିଜଣ ଯିବାରେ ମାନେ ହୋଟେଲ ଲାଷ୍ଟ ହେଇଥିଲା। ତାପରେ ନେକ୍ସଟ ଯେବେ ଯିବୁ ସେ ଆସି ହେଇଥିବ ପୁଣି ନା। ବେବି ବୟ କି ଗର୍ଲ, ଖୁସୁଡ଼ିର ଭାଇ ଭଉଣୀ?
ବୟ।
ବୟ।
ବୟ, ଆମର ବୟ ଆସିବ, ତା ହାତରେ ନାଖି ବାନ୍ଧିବି। ତ କୋଉଟା କୋଉଟା କହିଲ? ମିକି ମାଉସ ବାଲା ନହେଲେ ଡୋରେମନ୍ ବାଲା।
ତାକୁ ସମସ୍ତେ ଯେଉଁ ଆଗରୁ ସବୁ କହିଦେଇଛନ୍ତି, ତାର ଏତେ ଇଏ ହେଇଯାଇଛି। ମୁଁ ସେଇ କଥା କହିଲି, ମୁଁ କହିଲି ଏତେ ତାକୁ କହିଲେ ଇଚ୍ଛା ହେଇଥିବ, ପୁଣି ଗୋଟେ ଭଉଣୀ ହେଲେ ପୁଣି ତାର ଇଏ ନ ହଉ। ଦେଖିବା, ଯାହା ବି ହଉ ଭଲରେ ହେଇଯାଉ ବସ୍। ଆଉ ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇ ଇଏରେ ତ ଭଲସେ ଭିଡ଼ିଓ କରିପାରିଲିନି, ଜାଣିଥିବେ।
ଏଇ ଗୋଲା।
ଚାଲନ୍ତୁ, ଆଜି ବ୍ଲଗ୍ଟା ଏଠି ଏଣ୍ଡ କରିଦେବା। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।